ନମସ୍କାର, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ପପିଆ ଟ୍ୟୁଟୋରିଆଲକୁ ସ୍ୱାଗତ। ଗୁଡ୍ ମର୍ଣ୍ଣିଂ ପିଲାମାନେ। ଆଚ୍ଛା ପିଲାମାନେ, ତୁମେ ଜାଣିଛ ଯେମିତି ଭାବରେ ଆମେ ଏନ୍ଆର୍ଟିଏସ୍ର କ୍ୱେଶ୍ଚିନ୍ ସହିତ ଡିସ୍କସନ୍ କରୁଛନ୍ତି, ରାଇଟ୍ ନା? ତ ଆଜି ଆମେ ପ୍ରଥମ ଦିନ ଆମେ ଆଲୋଚନା କରିଥିଲେ ସାଇନ୍ସ, ତାପରେ ସରି ଏମ୍ଆଇଏଲ୍, ତାପରେ ସାଇନ୍ସ, ତାପରେ ହିଷ୍ଟ୍ରି। ତ ଆଜି ହେଲା ଜିଓଗ୍ରାଫି। ତ ଏଇଟା ହେଲା ପାର୍ଟ ନମ୍ବର 4। ତ ୟା ପୂର୍ବରୁ ଯଦି ପିଲାମାନେ ତୁମେ ତିନୋଟି ପାର୍ଟ ଦେଖିନ, ତାହେଲେ ଯାଇକି ମଧ୍ୟ ଦେଖିପାରିବ। ତ ସେଥିରେ ମଧ୍ୟ କ୍ୱେଶ୍ଚିନ୍ ଆନ୍ସର୍ ତୁମମାନଙ୍କୁ ଡିସ୍କସନ୍ କରାଯାଇଅଛି। ଓକେ, ତ ଲେଟ୍ କରିବାନି, ଚାଲ ଆଜି ଆମେ ଜୋଗ୍ରାଫିର କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। କିନ୍ତୁ ପିଲାମାନେ, ତୁମେ ଯଦି ଏଇଭଳି ଭାବରେ ତ ଏନ୍ଆର୍ଟିଏସ୍ କ୍ଲାସ୍, ତା ସହିତ ତୁମମାନଙ୍କର ସବଜେକ୍ଟ ୱାଇଜ୍ କ୍ଲାସ୍, ନାଇନ୍ଥ କ୍ଲାସ୍ର ତ ସବୁଯାକ ସବଜେକ୍ଟର ଯେମିତି କ୍ଲାସ୍ ଦିଆଯାଉଛି, ଏବେ ଟର୍ମ 1 ପାଇଁ ପ୍ରିପାରେସନ୍ ତୁମକୁ କରାଯାଉଛି। ଯଦି ଏଭଳିଆ ଲାଇଭ୍ କ୍ଲାସ୍ ପାଇବା ପାଇଁ ଚାହୁଁଛ, ତାହେଲେ ଯଦି ଏଯାଏ ଆମ ଚ୍ୟାନେଲକୁ ଫଲୋ କରିନ, ତାହେଲେ ଚ୍ୟାନେଲଟିକୁ ଫଲୋ କରିବା ପାଇଁ ହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର। ଆଗର ସବସ୍କ୍ରାଇବ୍ କରି ପାଖ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ କ୍ଲିକ୍ କଲେ ତ ଯେତେବେଳେ ମୁଁ କ୍ଲାସ୍ଟି ଅପଲୋଡ଼ କରେ ବା ଲାଇଭ୍ ଆସେ, ତ ତୁମମାନଙ୍କ ପାଖକୁ ନୋଟିଫିକେସନ୍ ଆସିଯିବ। ଓକେ, ତ ଚାଲ ଆଉ ଲେଟ୍ କରିବାନି, ଏବେ କ୍ଲାସ୍ଟିକୁ ଆମେ ଫଟାଫଟ ଏବେ ଷ୍ଟାର୍ଟ କରିବା। ଓକେ, ଚାଲ। ପ୍ରଥମ କ୍ୱେଶ୍ଚନ୍ କହିଛି, 2011 ମସିହାର ଜନଗଣନା ଅନୁସାରେ ଓଡ଼ିଶାର ଜନସଂଖ୍ୟାର ଘନତ୍ୱ କେତେ? 284, 269, 324, 279। ଓକେ, ତ ଏହାର ସଠିକ୍ ଉତ୍ତରଟି ପିଲାମାନେ କ'ଣ ନା 269 ବା 269। ଆଚ୍ଛା, ତାପରେ ଯିବା 2 ନମ୍ବର କ୍ୱେଶ୍ଚନକୁ। କେତେ ବର୍ଷର ଲୋକମାନଙ୍କୁ ନିର୍ଭରଶୀଳ ଲୋକ ବୋଲି କୁହାଯାଉଅଛି? ଏ 20, ବି 15, ସି 10, ଡି 5। ତ ପିଲାମାନେ, ଏହାର ଆନ୍ସର୍ ହେବ ବି ନମ୍ବର କେତେ ହେବ? ଓକେ, 15। ଠିକ୍ ଅଛି। ତାପରେ 3 ନମ୍ବର କ୍ୱେଶ୍ଚନକୁ ଯିବା। କେଉଁ ମହାଦେଶରେ କମ୍ ଲୋକ ବାସ କରନ୍ତି? ଏସିଆ, ଉତ୍ତର ଆମେରିକା, ଆଫ୍ରିକା, ଦକ୍ଷିଣ ଆମେରିକା। ତ ପିଲାମାନେ, ଏହାର ଉତ୍ତରଟି ତାହେଲେ କ'ଣ ହେବ ନା ସେଇ ଅପସନ୍ ନମ୍ବର ବି, ଉତ୍ତର ଆମେରିକା। ଓକେ, ତାପରେ 4 ନମ୍ବର କ୍ୱେଶ୍ଚନକୁ ଯିବା। ସମଗ୍ର ପୃଥିବୀର ଜନସଂଖ୍ୟାର ଘନତ୍ୱ ପ୍ରତି ବର୍ଗ କିଲୋମିଟର ପିଛା କେତେ? ଏ 30, ବି 42, ସି 37, ଡି 45। ତ ପିଲାମାନେ, ଏହାର ଉତ୍ତରଟି କ'ଣ ହେବ ନା ଅପସନ୍ ନମ୍ବର ଡି, 45। ଓକେ, 5 ନମ୍ବର କ୍ୱେଶ୍ଚନକୁ ଯିବା। ଭାରତରେ ଜନସଂଖ୍ୟାର ହାରାହାରି ଘନତ୍ୱ କେତେ? 314, 334, 324, 344। ତ ପିଲାମାନେ, ଏହାର ଉତ୍ତରଟି କ'ଣ ହେବ ନା 5 ନମ୍ବର ଅପସନ୍ ସି, 324। ତ କ'ଣ ନା ଜନସଂଖ୍ୟାର ଘନତ୍ୱ। 6 ନମ୍ବର କ୍ୱେଶ୍ଚିନ୍, ଏସିଆ ଓ ଆଫ୍ରିକାରେ ବାସ କରୁଥିବା ଜନସଂଖ୍ୟା ପୃଥିବୀର ମୋଟ ଜନସଂଖ୍ୟାର କେତେ ଭାଗ? 60, 65, 70, 75। ତ ଏହାର ଉତ୍ତରଟି କ'ଣ ହେବ ନା ଅପସନ୍ ନମ୍ବର ଡି, 75। ଓକେ, ତାପରେ କହିଛି 7 ନମ୍ବର କ୍ୱେଶ୍ଚିନ୍, କେବେ ଭାରତ ସରକାରଙ୍କର ମାନବ ସମ୍ବଳ ବିକାଶ ନାମକ ଏକ ମନ୍ତ୍ରାଳୟ ସୃଷ୍ଟି ହେଲା? Option A 1990, option B 1985, option C 1986, option D 1980। ତ ଏହାର ଉତ୍ତରଟି ହେଉଛି ଅପସନ୍ ନମ୍ବର ବି, 1985 ମସିହା। ଓକେ, ସଠିକ୍ ଉତ୍ତରଟି। ଆଚ୍ଛା, 8 ନମ୍ବର କ୍ୱେଶ୍ଚିନ୍, ଅତ୍ୟଧିକ ଜନସଂଖ୍ୟା ବୃଦ୍ଧିକୁ କ'ଣ କୁହାଯାଏ? ଯେତେବେଳେ ଜନସଂଖ୍ୟା ଅତ୍ୟଧିକ ମାତ୍ରାରେ ବୃଦ୍ଧି ହେଇଯିବ, ତାକୁ କ'ଣ କହିବା? ପ୍ରବାସ ଗମନ ନା ଜନସଂଖ୍ୟାର ବିସ୍ଫୋରଣ ନା ଜନସଂଖ୍ୟା ଅଭିବୃଦ୍ଧି ହାର ନା ଜନସଂଖ୍ୟାର ପରିବର୍ତ୍ତନ? ତ ପିଲାମାନେ, ଏହାର ଉତ୍ତରଟି କ'ଣ ହେବ ତାହେଲେ କହିପାରିବ? ଏହାର ଉତ୍ତରଟି ହେଉଛି ଜନସଂଖ୍ୟାର ପରିବର୍ତ୍ତନ। ଓକେ, ଗୋଟେ ମିନିଟ୍ ପିଲାମାନେ, ସରି, ଜନସଂଖ୍ୟା ବିସ୍ଫୋରଣ। ଠିକ୍ ଅଛି, ଅପସନ୍ ନମ୍ବର ବି ହିଁ ହେବ, ଜନସଂଖ୍ୟା ବିସ୍ଫୋରଣ ହେଲା ସଠିକ୍ ଉତ୍ତର। ଆଚ୍ଛା, ତାପରେ 9 ନମ୍ବର କ୍ୱେଶ୍ଚନ୍ ଯିବା। ଜନସଂଖ୍ୟା ପିରାମିଡ଼ରୁ ଦେଶର ଜନସଂଖ୍ୟା ସମ୍ବନ୍ଧୀୟ କେଉଁ ତଥ୍ୟ ମିଳିଥାଏ? ବିଦେଶାଗତ ନା ସ୍ଥାନାନ୍ତରିତ ନା ନିର୍ଭରଶୀଳ ନା ସାକ୍ଷରତା? ତ ଏହାର ଅପସନ୍ ନମ୍ବର ସି କ'ଣ ହେବ ନା ହେଉଛି ନିର୍ଭରଶୀଳ। ଓକେ, ତାପରେ ଆମେମାନେ ଯିବା 10 ନମ୍ବର କ୍ୱେଶ୍ଚନ୍କୁ। 10 ନମ୍ବର କ୍ୱେଶ୍ଚନ୍ କହୁଛି ପିଲାମାନେ, ଭାରତର କେଉଁଠାରେ ପ୍ରଥମେ କାର୍ପାସ ଶିଳ୍ପ ପ୍ରତିଷ୍ଠା କରାଯାଇଥିଲା? ଦିଲ୍ଲୀ, ମୁମ୍ବାଇ, ଚେନ୍ନାଇ, କୋଲକାତା। ତ ଏହାର ଉତ୍ତରଟି ତାହେଲେ କ'ଣ ହେବ? ତ ପିଲାମାନେ, ଏହାର ଉତ୍ତର ହେଉଛି ଅପସନ୍ ନମ୍ବର ଡି, କେଉଁଠି ନା ହେଉଛି କୋଲକାତା। ଓକେ, ତାପରେ 11 ନମ୍ବର କ୍ୱେଶ୍ଚନକୁ ଯିବା। କେଉଁ ରାଜ୍ୟ ସର୍ବପ୍ରଥମେ 1992 ମସିହାରେ ସୂଚନା ଓ ପ୍ରଯୁକ୍ତିବିଦ୍ୟା ଆଇନ ପ୍ରଣୟନ କରିଥିଲା? ଏ ମହାରାଷ୍ଟ୍ର, ବି କର୍ଣ୍ଣାଟକ, ସି ତାମିଲନାଡ଼ୁ, ଡି ଆନ୍ଧ୍ରପ୍ରଦେଶ। ତ ଏହାର ଉତ୍ତରଟି ମଧ୍ୟ 11 number B, option number B, Karnataka. ଆଚ୍ଛା, 12 ନମ୍ବର ଯିବା। ଓଡ଼ ନଦୀ କେଉଁ ଶିଳ୍ପକୁ ପ୍ରଚୁର ପାଣି ଯୋଗାଇଥାଏ?
କାର୍ପାସ ବୟନ, କୋଇଲା ଖନନ, ଲୌହ ଶିଳ୍ପାତ, ସୂଚନା ପ୍ରଯୁକ୍ତିବିଦ୍ୟା। ତ ଏହାର ଉତ୍ତରଟି କ'ଣ ହେବ ପିଲାମାନେ? 12 ନମ୍ବର ହେଲା ଅପସନ୍ ନମ୍ବର ଏ, କାର୍ପାସ ବୟନ। 13 ନମ୍ବର, ଜାତୀୟ ବୟନ ଶିଳ୍ପରେ ଉତ୍ପାଦିତ ସାମଗ୍ରୀର କେତେ ଭାଗ ବିଦେଶକୁ ରପ୍ତାନି ହୋଇଥାଏ? ଓକେ, A 1/2, B 1/5, C 1/3, D ହେଲା 2/3। ତାହେଲେ ଏହାର ଉତ୍ତରଟି କ'ଣ ହେବ? ସମସ୍ତେ ଜାଣିଛ ନିଶ୍ଚୟ ଭାବରେ। କ'ଣ ହେବ? ଅପସନ୍ ନମ୍ବର ସି, 1/3। ଆଚ୍ଛା, 14 ନମ୍ବରକୁ ଯିବା। 14 ନମ୍ବର କହୁଛି, 1854 ମସିହାରେ କେଉଁଠାରେ ଭାରତର ପ୍ରଥମ ଆଧୁନିକ କାର୍ପାସ ବୟନ ଶିଳ୍ପ ପ୍ରତିଷ୍ଠିତ ହୋଇଥିଲା? ଓକେ, ଏ କୋଲକାତା, ବି ମୁମ୍ବାଇ, ସି ସୁରତ, ଡି ହେଲା ଅହମ୍ମଦାବାଦ। ତ ୟାର ଉତ୍ତରଟି କ'ଣ ନା ଅପସନ୍ ନମ୍ବର ବି, ମୁମ୍ବାଇ। ଓକେ, ଚାଲ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କହିଛି 15 ନମ୍ବର କ୍ୱେଶ୍ଚନ। ଓକେ, 15 ନମ୍ବର କହୁଛି, କେଉଁ ଦେଶ ଝୋଟ ଉତ୍ପାଦନରେ ଅଗ୍ରଣୀ? ବଢ଼ିଆ କ୍ୱେଶ୍ଚନଟା ପିଲାମାନେ। କେଉଁ ଦେଶ ଝୋଟ ଉତ୍ପାଦନରେ ଅଗ୍ରଣୀ? Kenya, Argentina, Uganda, Bangladesh. Okay, ତ ଏହାର ଉତ୍ତରଟି କ'ଣ ହେବ? Option number D, Bangladesh. Okay, ତାପରେ ଯିବା 16 ନମ୍ବର କ୍ୱେଶ୍ଚନକୁ। 16 ନମ୍ବର କ୍ୱେଶ୍ଚନ କହୁଛି, ନିମ୍ନୋକ୍ତ କେଉଁଠି ରବି ଫସଲ ଅନ୍ତର୍ଗତ ନୁହେଁ? ଧାନ, ମୁଗ, ହରଡ଼ ଓ ସୋରିଷ। ତ ଏହାର ଉତ୍ତରଟି କ'ଣ? ଅପସନ୍ ନମ୍ବର କ'ଣ ହେବ? ଏ, ଧାନ। ଧାନ ହେଉଛି କ'ଣ? ଭଗବାନ, ଖାଲି ସ୍କ୍ରିନସଟ୍ ହେଇଯାଉଛି। ଓକେ, ତ ଅପସନ୍ ନମ୍ବର ଏ ହେଲା ଧାନ। ଓକେ, ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ ଯିବା, 17 ନମ୍ବର କ୍ୱେଶ୍ଚନ। ଆଚ୍ଛା, 17 ନମ୍ବର କ୍ୱେଶ୍ଚନ କହୁଛି କ'ଣ? କଫି ଚାଷ ଅଞ୍ଚଳ ସାଓ ପାଓଲୋ କେଉଁ ଦେଶରେ ଅବସ୍ଥିତ? ଏ Brazil, B Uganda, C Kenya, D Angola. Okay, ତ ୟାର ଉତ୍ତରଟି କ'ଣ ହେବ? Option number A, Brazil. Okay, ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କହିଲା କ'ଣ ଦେଖ, କହୁଛି କେଉଁଠି ଭାରତର ଏକ ପ୍ରଧାନ ପଣ୍ୟ ଦ୍ରବ୍ୟ? ଏ ଚାହା, ବି କଫି, ସି ତୁଳା, ଡି ଗହମ। ତ ଏହାର ଉତ୍ତରଟି କ'ଣ ହେବ ନା ଏ ହେଉଛି ଚାହା। ଓକେ, ଅପସନ୍ ନମ୍ବର ଏ ଚାହା। ଆଚ୍ଛା, 19 ନମ୍ବର କ୍ୱେଶ୍ଚନ କହିଲା କ'ଣ? ପୋଡ଼ୁ ଚାଷ କେଉଁ କୃଷିର ଅନ୍ତର୍ଗତ? ଏ ସ୍ଥାନାନ୍ତରିତ କୃଷି, ବି ସେଚିତ କୃଷି, ଓକେ, ସି ଏକକ କୃଷି, ଡି ହେଲା ଶୁଷ୍କ କୃଷି। ତ ଏହାର ଉତ୍ତରଟି କ'ଣ ହେବ? ଅପସନ୍ ନମ୍ବର ଏ, ସ୍ଥାନାନ୍ତରିତ କୃଷି। ଓକେ, ସଠିକ୍ ଉତ୍ତର। ଆଚ୍ଛା, ତୁମେମାନେ ଯଦି ଆନ୍ସର୍ ଜାଣିଥିବ, ନିଶ୍ଚୟ ଭାବରେ କମେଣ୍ଟ ସେକ୍ସନ୍ ତୁମେ ଆନ୍ସର୍ ଦିଅ, ଯାହାଦ୍ୱାରା ତୁମମାନେ ବି କ୍ଲିୟର୍ ହେଇଯିବ କି ମୁଁ ଏତିକିଟା ଜାଣିଛି କି ମୁଁ ଏତିକିଟା ଠିକ୍ ହେବ ବୋଲି। ଓକେ, 20 ନମ୍ବରକୁ ଯିବା। ପୃଥିବୀରେ ଉତ୍ପନ୍ନ ହେଉଥିବା କଫି ଫସଲର ଶତକଡ଼ା କେତେ ଭାଗ ଭାରତରେ ଦେଖାଯାଏ? 5 ଭାଗ, 3 ଭାଗ, 4 ଭାଗ, 2 ଭାଗ। ତ ଏହାର ଉତ୍ତରଟି କ'ଣ ହେବ? ଅପସନ୍ ନମ୍ବର ସି, 4 ଭାଗ। ଓକେ, ତାପରେ 21 ନମ୍ବର କ୍ୱେଶ୍ଚନକୁ। ପୃଥିବୀର କେଉଁ ଦେଶ ତୁଳା ଉତ୍ପାଦନରେ ଅଗ୍ରଣୀ? ଏ ଭାରତ, ବି ଚୀନ, ସି ଆମେରିକା, ଡି ହେଲା ଇଜିପ୍ଟ। ତ ଏହାର ଉତ୍ତର ହେବ କ'ଣ ନା ହେଉଛି ଇଜିପ୍ଟ। ଓକେ, ତାପରେ 22 ନମ୍ବର କ୍ୱେଶ୍ଚନକୁ। କେଉଁ ନଦୀ କୂଳରେ ଅନେକ ଝୋଟ କଳ ଅଛି? ଏ ହୁଗୁଳି, ବି ଭାଗୀରଥୀ, ସି ମହାନଦୀ, ଡି ଯମୁନା। ତ ଏହାର ଉତ୍ତରଟି ମଧ୍ୟ କ'ଣ ହେଇଯିବ ନା ଅପସନ୍ ନମ୍ବର ଏ, ହୁଗୁଳି। ଓକେ, ତାପରେ 23 ନମ୍ବରକୁ ଯିବା। ଆଚ୍ଛା, 23 ନମ୍ବର କ୍ୱେଶ୍ଚନ୍ କହିଛି, ଭାରତରେ ସମୁଦାୟ ଭୂମିର ଶତକଡ଼ା କେତେ ଭାଗ ଭୂମି କୃଷି କାର୍ଯ୍ୟ ପାଇଁ ବ୍ୟବହୃତ ହୋଇଥାଏ? ବଢ଼ିଆ କଥାଟି କହିଲା। ଏ 51, ବି 53, ସି 52, ଡି 54। ତ ଏହାର ଉତ୍ତରଟି କ'ଣ ହେବ ତାହେଲେ? ତୁମେ ଯଦି ଜାଣିଛ, ଜଲ୍ଦି ଜଲ୍ଦି ଆନ୍ସର୍ କର। କ'ଣ ନା ଅପସନ୍ ନମ୍ବର ଡି ହେଲା 54। ଆଚ୍ଛା, 24 ନମ୍ବରକୁ ଯିବା। କେଉଁ ପକ୍ଷୀକୁ ଭାରତର ଜାତୀୟ ପକ୍ଷୀ ରୂପେ ମାନ୍ୟତା ପ୍ରଦାନ କରାଯାଇଛି? ଏ ଶୁଆ, ବି ଓଟ, ସି ଶାରୀ, ଡି ହେଲା ମୟୂର। ତ ଏଇଟା ତୁମେ ସମସ୍ତେ ଜାଣିଛ। କିଏ କହିପାରିବ? ଏଇଟା ତ ସମସ୍ତେ ଜାଣିଛ ନା? ତ ସମସ୍ତେ ନିଶ୍ଚୟ ଭାବରେ କମେଣ୍ଟ ସେକ୍ସନରେ ଜଣାଅ। ଓକେ, ଚାଲ ତ ଆମେ ଦେଖିବା ଏହାର ଉତ୍ତରଟି ତାହେଲେ କ'ଣ ହେବ ନା ଏହାର ଉତ୍ତରଟି ହେଉଛି ଅପସନ୍ ନମ୍ବର ଡି, ମୟୂର। ଓକେ, ତା ନିମ୍ନୋକ୍ତ ମଧ୍ୟରୁ କେଉଁ ଯୁଗ୍ମ ଶବ୍ଦଟି ସମ୍ପର୍କ ଦୃଷ୍ଟିରୁ ଭିନ୍ନ? ଓଡ଼ିଶା ଶିମିଳିପାଳ, ଆସାମ କାଜିରଙ୍ଗା, ସି ଆସାମ ମାନସ, ଡି ହେଲା ଝାଡ଼ଖଣ୍ଡ ପାଲାମୁ। ଓକେ, ତ ଏହାର ଉତ୍ତରଟା ହେଉଛି କ'ଣ ହେବ? Option number B, Assam Kaziranga. ତାପରେ କହିଲା, ସିଂହମାନଙ୍କ ପାଇଁ ଉଦ୍ଦିଷ୍ଟ ଗିର ଉଦ୍ଦିଷ୍ଟ ଗିର୍ ଜାତୀୟ ପାର୍କ ଭାରତର କେଉଁ ରାଜ୍ୟରେ ଅବସ୍ଥିତ? ରାଜସ୍ଥାନ, ଓଡ଼ିଶା, ପଶ୍ଚିମବଙ୍ଗ, ଗୁଜୁରାଟ। ତ ଏହାର ଉତ୍ତରଟି କ'ଣ ହେବ ତାହେଲେ ତୁମେ ଜାଣିଛ, ଅପସନ୍ ନମ୍ବର ଡି, ଗୁଜୁରାଟ। ଓକେ, 27 ନମ୍ବରକୁ ଯିବା। ମାନସ ବ୍ୟାଘ୍ର ପ୍ରକଳ୍ପ ପାଇଁ କେଉଁ ରାଜ୍ୟ ଅବସ୍ଥିତ? ମାନସ ବ୍ୟାଘ୍ର ପ୍ରକଳ୍ପ କେଉଁ ରାଜ୍ୟରେ ଅବସ୍ଥିତ? ଏ ବିହାର, ବି ଆସାମ, ସି ଝାଡ଼ଖଣ୍ଡ, ଡି ମହାରାଷ୍ଟ୍ର। ଓକେ, ତ ଏହାର ଉତ୍ତରଟି ତାହେଲେ କ'ଣ ହେବ? ଯେମିତି ରହିଲା ଅପସନ୍ ନମ୍ବର ବି, ଆସାମ। ଓକେ, ତାପରେ ଯାଏ 28 ନମ୍ବର କ୍ୱେଶ୍ଚନକୁ। 28 ନମ୍ବର କହୁଛି, ମଣିକରଣ ଭୂତାପଜ କେନ୍ଦ୍ର କେଉଁ ରାଜ୍ୟରେ ଅବସ୍ଥିତ? ଆସାମ, ଉତ୍ତରାଖଣ୍ଡ, ହିମାଚଳ ପ୍ରଦେଶ, ଜମ୍ମୁ କାଶ୍ମୀର। ତ ଏହାର ଉତ୍ତରଟି ମଧ୍ୟ କ'ଣ ହେବ ତାହେଲେ? Option number C, Himachal Pradesh. Okay, ତାପରେ 29 ନମ୍ବର କହିଲା, ସୌର ଓ ପବନ ଶକ୍ତି ବ୍ୟବହାର କରୁଥିବା ପୃଥିବୀର ପ୍ରଥମ ବସ୍ ଆଶ୍ରୟସ୍ଥଳୀ କେଉଁଠାରେ ଅବସ୍ଥିତ? ଆୟରଲାଣ୍ଡ, ସ୍କଟଲ୍ୟାଣ୍ଡ, ଫିନଲାଣ୍ଡ ଓ ଆଇସଲ୍ୟାଣ୍ଡ। ତ ଏହାର ଉତ୍ତରଟି କ'ଣ ହେବ ତାହେଲେ? Option number B, Scotland. Okay, option number B ହେଲା ସ୍କଟଲ୍ୟାଣ୍ଡ। 30 ନମ୍ବରକୁ ଯିବା। କେଉଁଠି ଆଲୁମିନିୟମ ଶିଳ୍ପରେ ବ୍ୟବହୃତ ହୋଇଥାଏ? A chromite, B manganese, C bauxite, D ଅଭ୍ର। ତେଣୁ ଏହାର ଉତ୍ତରଟି କ'ଣ ହେବ? ସି ହେଲା ବକ୍ସାଇଟ୍। ଓକେ, ତ ଇଏ ଗଲା ପିଲାମାନେ ତୁମମାନଙ୍କ 30ଟା କ୍ୱେଶ୍ଚେନ୍, ତାହାର ଆନ୍ସର୍। ତୁମମାନେ ସମସ୍ତେ ଯେତିକି ଜାଣିଥିବ ଆନ୍ସର୍ ଗୁଡ଼ିକ କମେଣ୍ଟ କରିବ, ଯାହାଦ୍ୱାରା ତୁମମାନଙ୍କର ପ୍ରାକ୍ଟିସ୍ ହେଇଯିବ ଆଉ ତୁମେ ନିଜେ ଜାଣିପାରିବ କି ତୁମର କ୍ୟାପାବିଲିଟି କେତେ ଆଉ ତୁମେ କେତେ ମାର୍କ ରଖିପାରିବ ଯଦି ତୁମମାନଙ୍କର NRTS exam ହୁଏ। ଓକେ, ତାହେଲେ ଆଜି ପାଇଁ ଆମେ କ୍ଲାସ୍ଟିକୁ ଏଇଠି ରଖିବା। ନେକ୍ସଟ କ୍ଲାସ୍ରେ ପୁଣି ଗୋଟେ ନୂତନ ଚାପ୍ଟର ବା ସରି ନୂତନ ସବଜେକ୍ଟକୁ ନେଇ ଆସିବା। ଓକେ, ଏବେ ପର୍ଯ୍ୟନ୍ତ ଆମେ ଯେତିକି ଗଲା, ନେକ୍ସଟ କୌଣସି ଆଉ ଗୋଟେ ସବଜେକ୍ଟ ନେଇକି ଆସିବା। ଓକେ, thank you. ତାହେଲେ ଆଜି ପାଇଁ ତୁମମାନଙ୍କୁ ବିଦାୟ ନେଉଛି। ନେକ୍ସଟ କ୍ଲାସ୍ ତୁମ ସହ ଦେଖା ହେବ। କ୍ଲାସ୍ ଟୁ ଲାଷ୍ଟ ପାର୍ଟର କଥା ତୁମମାନଙ୍କୁ ବହୁତ ବହୁତ ଧନ୍ୟବାଦ। Thank you ପିଲାମାନେ, and bye to all of you.